ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପିର ଦେବେନ୍ଦ୍ର ଫଡନାଭିସ୍ ନା ଶିବସେନାର ଏକନାଥ ସିନ୍ଦେ? 3 ଦିନ ହେଲା ଜାରି ରହିଛି ସସ୍ପେନ୍ସ। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିନି। ସର୍ବାଧିକ ଆସନ ପାଇଥିବା ଦୃଷ୍ଟିରୁ ଫଡନାଭିସ୍ଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେପି ପ୍ରସ୍ତାବ ଦେଇଥିବା ବେଳେ ସେନା ଏହାକୁ ବିରୋଧ କରିଛି। ସେନା ପକ୍ଷରୁ କୁହାଯାଇଛି ଯେ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼େଇ ହୋଇଥିଲା। ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ମେଣ୍ଟକୁ ଅଭୂତପୂର୍ବ ସଫଳତା ମିଳିଲା। ତେଣୁ ବିହାର ଢାଞ୍ଚାରେ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ରହିବାକୁ ଦିଆଯାଉ। 288 ସଭ୍ୟ ବିଶିଷ୍ଟ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ମେଣ୍ଟକୁ 235ଟି ଆସନ ମିଳିଛି। ବିଜେପିକୁ ସର୍ବାଧିକ 132ଟି ଆସନ ମିଳିଥିବା ବେଳେ ଶିବସେନାକୁ 57 ଏବଂ ଏନ୍ସିପିକୁ 41ଟି ଆସନ ମିଳିଛି। ସେନାର ସିନ୍ଦେ ଏବଂ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ତାଙ୍କର ପଦ ବଜାୟ ରଖିବାକୁ ଆଗ୍ରହୀ। ଅନ୍ୟପକ୍ଷରେ ବିଜେପି ଓ ଶିବସେନାର ଏହି ଲଢ଼େଇକୁ ବିଜେପିକୁ ସମର୍ଥନ କରିଛନ୍ତି ଏନ୍ସିପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସେ ଫଡନାଭିସ୍ଙ୍କୁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଗୋଟିଏ ସସ୍ପେନ୍ସ ଜାରି ରହିଛି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଏବଂ ଏହା ମଧ୍ୟରେ ବିଜେପି ପ୍ରସ୍ତାବ ଦେଉଛି ଯେ ଦେବେନ୍ଦ୍ର ଫଡନାଭିସ୍ ହୁଅନ୍ତୁ, ଏପଟରେ ସେନା ଏହାକୁ ବିରୋଧ କରୁଛି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ସସ୍ପେନ୍ସ ଜାରି ଅଛି ଏବଂ ଆମେ କହିପାରିବା ଖେଲ ଅଭି ବାକି ହେ। ଯୋଉ ଦୃଷ୍ଟିରୁ ଯେମିତି ଆପଣ କହିଲେ, ମହାରାଷ୍ଟ୍ରରେ ଶିବସେନା ଏକନାଥ ସିନ୍ଧେର ଗୋଷ୍ଠୀ କହୁଛନ୍ତି ଏକନାଥ ସିନ୍ଧେଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କରି ନେତୃତ୍ୱରେ ମେଣ୍ଟ ମହାୟୁତି ସେ ନିର୍ବାଚନ ଲଢିଥିଲା, ତେଣୁକରି ବିହାର ମଡେଲ ଅନୁସାରେ ଏକନାଥ ସିନ୍ଧେଙ୍କୁ କଣ୍ଟିନ୍ୟୁ କରେଇବାର କଥା। କିନ୍ତୁ ସେକଡ଼େ ବିଜେପିର ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରୁଛନ୍ତି ଏକନାଥ ସିନ୍ଧେ ଚିଫ ମିନିଷ୍ଟର ରୂପେ କଣ୍ଟିନ୍ୟୁ କରିବା। ସେମାନେ ସମସ୍ତେ କହୁଛନ୍ତି ଦେବେନ୍ଦ୍ର ଫଡନାବିସ ବା ବିଜେପିର କେହି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେକଡ଼େ ଦେବେନ୍ଦ୍ର ଫଡନାବିସଙ୍କର କଥା ଯଦି ଆମେ ଦେଖିବା, ଦେବେନ୍ଦ୍ର ଫଡନାବିସ ଏବଂ ଏକନାଥ ସିନ୍ଦେ ଏଇ ଦୁଇ ନେତା ଆଜି ଦିଲ୍ଲୀ ପହଞ୍ଚୁଛନ୍ତି। ଏଠାରେ ଡିସ୍କସନ ହବ କେନ୍ଦ୍ରୀୟ ନେତୃଙ୍କ ସହିତ ଏବଂ ଏକନାଥ ସିନ୍ଧେଙ୍କୁ ମନେଇବାକୁ ଚେଷ୍ଟା କରାଯିବ। ସେକଡ଼େ ଯେମିତି ଆପଣ ପ୍ରିୟଙ୍କା କହିଲେ, ଅଜିତ ପାୱାର ସେ ସମର୍ଥନ ଦେଇସାରିଛନ୍ତି ଦେବେନ୍ଦ୍ର ଫଡନାବିସ ବା ବିଜେପିର କାହାକୁ ଜଣକୁ ଚିଫ ମିନିଷ୍ଟର କରିବାକୁ। ଏଠାରେ ବର୍ତ୍ତମାନ ଗୋଟିଏ ନୂଆ ପଏଣ୍ଟ ଆସୁଛି। ସମସ୍ତେ କହୁଛନ୍ତି ଦେବେନ୍ଦ୍ର ଫଡନାବିସ ହବା କଥା, କିନ୍ତୁ ଇଣ୍ଟରନାଲ ସୋର୍ସେସରୁ ଯାହା ଖବର ଜଣା ପଡୁଛି, ମୋଦି ଏବଂ ଶାହା ଇଏ ହୁଏତ ଗୋଟେ ସରପ୍ରାଇଜ ଦେଇପାରନ୍ତି। ସରପ୍ରାଇଜ ଅର୍ଥ ଦେବେନ୍ଦ୍ର ଫଡନାବିସଙ୍କ ଜାଗାରେ ହୁଏତ, ମୁଁ କହୁଛି ପ୍ରିୟଙ୍କା, ଆଉ କିଏ ଜଣେ ବିଜେପିର ମୁଖ୍ୟମନ୍ତ୍ରୀ ରୂପେ ଉଭରି କରି ଆସିପାରନ୍ତି, ଯଦି ଏକନାଥ ସିନ୍ଧେଙ୍କୁ ସନ୍ତୁଷ୍ଟ କରାଯାଏ ଡେପୁଟି ଚିଫ ମିନିଷ୍ଟରସିପରେ। ଏବଂ ଅଜିତ ପାୱାର ଅଲରେଡି ବିଜେପିକୁ ସମର୍ଥନ ଦେଇ କହିଛନ୍ତି ଯେ ବିଜେପିରୁ ଜଣେ କିଏ ଚିଫ ମିନିଷ୍ଟର ହବା କଥା ଏବଂ ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯିବ। ଏ ସବୁ ସମ୍ଭାବନାର ଖେଳ। ଆଜି ଯେତେବେଳେ ସବୁ ନେତା ଦିଲ୍ଲୀ ପହଞ୍ଚିବେ, ଦିଲ୍ଲୀରେ ଡିସ୍କସନ ହବ, ଦିଲ୍ଲୀରେ ସେମାନେ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବେ, ଜେପି ନଡ୍ଡାଙ୍କୁ ଭେଟିବେ, ଅମିତ ଶାହାଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର ଚାନ୍ସ ଅଛି। ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟକ ସିଟ୍ ଜିତିଲା ପରେ
ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟକ ଭୋଟ ଜିତିବା ପରେ ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଲାଗିଛି। ଏପଟେ ବିହାର ଢାଞ୍ଚାରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ରୁହନ୍ତୁ ବୋଲି ସେନା ପ୍ରସ୍ତାବ ରଖୁଛି ଏବଂ ଏହା ମଧ୍ୟରେ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।